ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଜଗମୋହନପୁର ଏବଂ ନନ୍ଦୀଗୋର ଗାଁର 44 ଜଣ ଚାଷୀଙ୍କର ଟୋକନ ଲ୍ୟାପ୍ସ ହୋଇଯାଇଛି। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଏବେ ମଧ୍ୟ ମଣ୍ଡିକୁ ଯାଇପାରି ନାହିଁ, ଯାହାକୁ ନେଇ ଚାଷୀମାନେ ବହୁବାର ଧରାକୋଟ ତହସିଲଦାରଙ୍କୁ ଭେଟି ଅଭିଯୋଗ କରିବା ପରେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ସୂଚନା ଥାଉ କି ପୂର୍ବରୁ ସୋସାଇଟି ଟାର୍ଗେଟ ନାହିଁ କହି ବାରମ୍ବାର ଲୋକେ କହିବା ପରେ ମଧ୍ୟ ଧ୍ୟାନ ଦେଲା ନାହିଁ। ତେଣୁ ଚାଷୀଙ୍କୁ ଦିଆଯାଇଥିବା ଟୋକନ ଏବେ ଲାପ୍ସ ହୋଇଯାଇଛି। ଫଳରେ କେଉଁ ଧାନ ଏବେ ସୁଦ୍ଧା ଚାଷୀଙ୍କ ପାଖରେ ଅଛି, ତାକୁ ମଣ୍ଡିକୁ ନେବା ପାଇଁ ଆଜି ବହୁ ସଂଖ୍ୟକ ଚାଷୀ ଧରାକୋଟ ତହସିଲଦାରଙ୍କୁ ଭେଟି ଏକ ଲୋକହିତ ଅଭିଯୋଗ ଜଣାଇଥିବା ବେଳେ ଚାଷୀଙ୍କର ଏହି ସମସ୍ୟା ଆସନ୍ତା ମଙ୍ଗଳବାର ସୁଦ୍ଧା ସମାଧାନ ହୋଇଯିବ ବୋଲି ଧରାକୋଟ ତହସିଲଦାର କହିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମନୋଜ ଗୌଡ଼ ଅଛନ୍ତି। ମନୋଜ, ଧରାକୋଟ ବ୍ଲକର ଜଗମୋହନ ଏବଂ ନନ୍ଦୀ ଗୋର ଗାଁରେ 44 ଜଣଙ୍କର ଟୋକନ ଲ୍ୟାପ୍ସ ହୋଇଯାଇଛି। କେବେଠାରୁ ଲ୍ୟାପ୍ସ ହେଲାଣି ଏବଂ ଅଭିଯୋଗ ତହସିଲଦାର କାହିଁକି ଶୁଣୁନାହାନ୍ତି?
ଦେଖନ୍ତୁ, ଯଦି କହିବା ବାସ୍ତବ କ୍ଷେତ୍ରରେ ଯୋଉ ଚଳିତ ବର୍ଷ ଥିଲା ବନ୍ୟା ବାତ୍ୟା ପରବର୍ତ୍ତୀ ସମୟରେ ଫସଲ କ୍ଷତି, ଏପଟେ ଚାଷୀମାନଙ୍କର ମେରୁଦଣ୍ଡ ଭାଗି ଦେଇଥିବା ସମୟରେ ଆପଣ ମଣ୍ଡି ଖୋଲିଲାଠୁ ଏଯାବତ ଦେଖିଥିବେ ଯୋଉ ମଣ୍ଡିକୁ ନେଇକିରି ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। ଯଦି ଦେଖିବା ଜଗମୋହନ ଏବଂ ପୁଟୁ ତା ଆଖପାଖରେ ଯୋଉ ରହିଛି ଆପଣଙ୍କର ନନ୍ଦୀଗୋର, ଏସବୁ ଗ୍ରାମରେ ଏକାଧିକ ମାତ୍ରାରେ ଚାଷୀଙ୍କର ବର୍ତ୍ତମାନ ଟୋକେନ ଲାପ୍ସ ହେଇଯାଇଛି। ଆପଣ ଦେଖିଥିବେ ଲିଖିତ ଅଭିଯୋଗ ମଧ୍ୟ ତହସିଲଦାର ପାଖରେ ଦିଆଯାଇଛି, କିନ୍ତୁ ଏଯାବତ ସେମାନଙ୍କର ଯୋଉ ଧାନ ରହିଛି ତାକୁ ମଣ୍ଡିକୁ ନିଆଯାଇ ନାହିଁ। ସେମାନଙ୍କର ଗତ ଜାନୁଆରୀ ମାସରେ ଟୋକେନର ଅବଧି ଥିଲା ଏବଂ ସେ ନେଇ ସେମାନେ ମିଲରଙ୍କ ପାଖକୁ ଧାନ ମଧ୍ୟ ନେଇଥିଲେ, କିନ୍ତୁ ଗଲା ପରେ ମିଲର ସେଇଠୁ ମନା କରିଦେଇଥିଲେ, ନାଇଁ ଆପଣଙ୍କର ଟୋକେନ ଥିଲେ ମଧ୍ୟ ଯେହେତୁ ଆମକୁ ଟାର୍ଗେଟ ନାହିଁ ତେଣୁ ଆପଣଙ୍କର ଧାନ ନିଆଯାଇ ପାରିବନି। ତେଣୁ ବହୁବାର ସେମାନେ ମିଲର ପାଖକୁ ଧାନ ବୋହିକି ନେଇଛନ୍ତି ଏବଂ ପୁଣି ମଧ୍ୟ ଫେରେଇ ଆଣିଛନ୍ତି। ଏହା ନେଇକିରି ପୂର୍ବରୁ ମଧ୍ୟ ତହସିଲଦାରଙ୍କ ନିକଟରେ ଦୁଇଥର ଅଭିଯୋଗ କରାଯାଇଥିଲା, କିନ୍ତୁ ଏବେ ଦେଖାଯାଇଛି ଯେହେତୁ ଯେତେବେଳେ ସେମାନେ ସୋସାଇଟି ପାଖକୁ ଯାଉଛନ୍ତି ସେ ସମୟରେ ସୋସାଇଟି ମନା କରିଦଉଛି, ନାଇଁ ଆପଣଙ୍କର ଟୋକେନ ଲାପ୍ସ ହେଇଯାଇଛି ତେଣୁ ଏ ଧାନ ଗ୍ରହଣ କରାଯାଇ ପାରିବନି। ଯାହାକୁ ନେଇ ବର୍ତ୍ତମାନ ତହସିଲଦାରଙ୍କ ପାଖରେ 44 ଜଣ ଚାଷୀ ଲିଖିତ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ଟୋକେନ ଲାପ୍ସ ହେଇଯାଇଛି, ପୁନର୍ବାର ସେମାନଙ୍କର ଧାନକୁ ରି ଟୋକେନ ଦିଆଯାଇ ସେମାନଙ୍କର ଧାନକୁ ମଣ୍ଡିରେ ନିଆଯାଉ। କାରଣ ଏତେ ସଂଖ୍ୟକ ଧାନ ଯୋଉଟା କି ବର୍ଷ ତମାମ ସେମାନେ ଆଦାୟ କରିଥିଲେ, ଧାନକୁ ବିକ୍ରି ବାଟ କରିକିରି ସାଧାରଣତଃ ଚାଷୀମାନେ ଋଣ ସୁଝିଥାନ୍ତି, କିନ୍ତୁ ଧାନ ଯଦି ବିକ୍ରି ନ ହୁଏ ତେବେ ନିହାତି ରୂପେ କୃଷକ ମାନଙ୍କର ସମସ୍ୟା ବୃଦ୍ଧି ହେବ। ତେଣୁ ଆକୁ ନେଇକିରି ତହସିଲଦାରଙ୍କ ପାଖରେ ସେ ପହଞ୍ଚିଥିଲେ। ତହସିଲଦାର ଏପଟେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ମଙ୍ଗଳବାର ଦିନ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ, ଯେଉଁମାନଙ୍କର ସବୁ ଧାନ ଅଛି ତାକୁ ମଣ୍ଡିକୁ ନିଆଯିବ ବୋଲି। କିନ୍ତୁ ସବୁଠାରୁ ବଡ କଥା କହିବା, ଯଦି ସେମାନଙ୍କର ଟୋକେନ ଅବଧି ଥିଲା, ଟୋକେନ ଅବଧି ମଧ୍ୟରେ କାହିଁକି ଧାନକୁ ନିଆଗଲାନି? ଏ ନେଇ ଆମେ ଚାଷୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନେ କହିଥିଲେ ଯୋଉ ସମୟରେ ସେମାନଙ୍କୁ ଟୋକେନ ଅବଧି ଦିଆଯାଇଥିଲା, ଡେଟ୍ ଦିଆଯାଇଥିଲା, ସେ ଡେଟ୍ରେ ମଧ୍ୟ ସେମାନେ ମଣ୍ଡିକୁ ଧାନ ନେଇଥିଲେ। କିନ୍ତୁ ସବୁଠାରୁ ବଡ କଥା ଯୋଉ ମଣ୍ଡିରେ ମିଲର ମାନେ ଅଛନ୍ତି ସେମାନେ ମନା କରିଦେଇଥିଲେ, ନାଇଁ ଆମର ଟାର୍ଗେଟ ଯେହେତୁ ପୂରଣ ହେଇଯାଇଛି ତେଣୁ ଏ ଧାନକୁ ଆମେ ଗ୍ରହଣ କରିପାରିବୁନୁ। ଏ ନେଇ ମଧ୍ୟ ଚାଷୀମାନେ ତହସିଲଦାରକୁ ଲିଖିତ ଅଭିଯୋଗ କରିଥିଲେ, ତହସିଲଦାରଙ୍କ ପାଖକୁ ଯାଇଥିଲେ, କିନ୍ତୁ ପରିଣାମ ଦେଖିବେ ଆପଣ କୌଣସି ମଧ୍ୟ ସମାଧାନ ବାହାରି ପଡିନଥିଲା। ଯାହା ଫଳରେ ବର୍ତ୍ତମାନ 44 ଜଣ ଚାଷୀ ତହସିଲଦାରଙ୍କ ପାଖରେ ପହଞ୍ଚିଛନ୍ତି। ଆଗାମୀ ଦିନରେ ଏ ସମସ୍ୟା ଯଦି ସମାଧାନ ନ ହୁଏ ତେବେ ଉପରସ୍ଥ ଅଧିକାରୀକୁ ଜଣାଇବେ ଏବଂ ସେଇଠି ମଧ୍ୟ ଯଦି କିଛି ଫଳାଫଳ ନ ମିଳେ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ମନୋଜ, ଏ ମିଲର ମାନଙ୍କ ମନମାନି ଏବେକାର ନୁହେଁ, ସବୁଥର ଏସବୁ ଦେଖିବାକୁ ମିଳୁଛି। ବାରମ୍ବାର ଚାଷୀମାନେ ମଧ୍ୟ ଏନେଇ ତହସିଲଦାରଙ୍କ ପାଖରେ ଅଭିଯୋଗ କରୁଛନ୍ତି, ତଥାପି ସେମାନଙ୍କ ମନମାନିକୁ କାହିଁକି ପ୍ରୋତ୍ସାହନ ଦେଉଛନ୍ତି? ତହସିଲଦାରଙ୍କର ବି ମିଲିଭଗତ ରହୁଛି କି?
ନିଶ୍ଚିତ ରୂପେ କୋଉଠେ ନା କୋଉଠେ ଯୋଉ ଯଦି ଦେଖିବେ ଆପଣ ତହସିଲଦାର କୁହାଯାଉ କିମ୍ବା ଯୋଉ ବିଭାଗୀୟ ଅଧିକାରୀ ମାନେ କୁହାଯାଉ, ଏମାନଙ୍କ ସହିତ ମିଲର ମାନଙ୍କର କିଛି ମାତ୍ରାରେ ମିଲିଭଗତ ରହିଛି, ଯାହାର ପରିଣାମ ଭୋଗୁଛନ୍ତି ଚାଷୀ କୂଳ। ଆପଣ ଦେଖିବେ ଯେତେବେଳେ ମଣ୍ଡି ଖୋଲିଲା ସେ ସମୟରେ ସିଧାସଳଖ ଆମେ କଲେକ୍ଟର ଯିଏ ଅଛନ୍ତି ଗଞ୍ଜାମ କଲେକ୍ଟର, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ପୂର୍ବରୁ ଯୋଉ ସମସ୍ୟା ରହିଥିଲା ପୂର୍ବ ବର୍ଷ ଗୁଡିକରେ, ସେ ପ୍ରକାର ସମସ୍ୟା କେମିତି ଏ ବର୍ଷ ନ ହବ ସେଥିପାଇଁ ମଧ୍ୟ ତହସିଲ ଯିଏ ବିଡିଓ ରହିଛନ୍ତି, କଲେକ୍ଟର ରହିଛନ୍ତି, ସେ କହିଥିଲେ। କିନ୍ତୁ ଦେଖାଯାଇଛି କୋଉଠେ ନା କୋଉଠେ ଯୋଉ ସୋସାଇଟି ଅଧିକାରୀ କଥା କୁହାଯାଉ, ଏପଟେ ତହସିଲଦାର କୁହାଯାଉ, ମିଲର ମାନଙ୍କ କଥା କୁହାଯାଉ, ଏମାନଙ୍କ ମଧ୍ୟରେ କୌଣସି ନା କୌଣସି ମଧୁଚନ୍ଦ୍ରିକା ରହିଛି, ଯାହାର ପରିଣାମ ଏ ଚାଷୀ କୂଳ ଭୋଗୁଛନ୍ତି। ଆଉ ବର୍ତ୍ତମାନ ସବୁଠୁ ଦେଖି ଆପଣ ଯେହେତୁ ସୋସାଇଟିରେ ଚାଷୀମାନେ ଲୋନ କରିଥାନ୍ତି, ଆଉ ସେ ଲୋନ ସୁଝିବା ପାଇଁ ସବୁଠାରୁ ପ୍ରମୁଖ ମାର୍ଗ ହଉଛି ସେମାନେ ଧାନରୁ ଯାହା।
ଆଦାୟ କରନ୍ତି, ତାକୁ ବିକ୍ରି ବଟା କରିକି ସୁଝିଥାନ୍ତି। କିନ୍ତୁ ଏଯାବତ ଧାନ ଅମଳ କରିବାର 2 ମାସ ବିତିଗଲାଣି, ଧାନ ଏଯାବତ ମଣ୍ଡିକୁ ଯାଇନି। ଯେଉଁଠାରେ ଧାନ ରଖାଯାଇଛି ସେଇଠି ମଧ୍ୟ ଧାନ ନଷ୍ଟ ହେଉଛି। ଏବେ ପର୍ଯ୍ୟନ୍ତ ଖଳାରେ ଚାଷୀମାନେ ଜଗିକି ରହୁଛନ୍ତି। ତେଣୁ ଏ ଯୋଉ ସମସ୍ୟା ରହିଛି, ଏଭଳିଆ ସମସ୍ୟା ଯଦି ଲାଗି ରୁହେ, ଚାଷୀମାନଙ୍କର ଯୋଉ ଆଗ୍ରହ ଅଛି ଚାଷ ପ୍ରତି ନିହାତି ରୂପେ ଆଗାମୀ ଦିନରେ କଟିଯିବ। ଅବଶ୍ୟ ବର୍ତ୍ତମାନ ଦେଖାଯାଉଛି ଏ ଯୋଉ ସମସ୍ୟା ରହିଛି ସମାଧାନକୁ ଗୁରୁତ୍ୱର ସହିତ ତହସିଲଦାର ନେଇଛନ୍ତି। ହେଲେ ମଙ୍ଗଳବାର ଦିନ କଣ ସବୁ ରହୁଛି ପଦକ୍ଷେପ ତାହା କେବଳ ସମୟ କହିବ। ତପସ୍ୱିନୀ,
ଯେଉଁ ସମୟରେ ଚାଷୀଙ୍କ ଧାନ ମଣ୍ଡିରେ ଉଠିବା କଥା ସେ ସମୟରେ ମିଲର ମାନେ କହିଲେ କି ଯେ ଆମକୁ ଯେତିକି ଟାର୍ଗେଟ ଦିଆଯାଇଥିଲା ସେତିକି ପୂରଣ ହୋଇଯାଇଛି, ଆମେ ଆଉ ଧାନ ନେବୁନି। ହଠାତ୍ ଅଭିଯୋଗ ପରେ ପୁଣି ତହସିଲଦାର ଗୋଟେ ଡେଟ୍ ଦେଉଛନ୍ତି, ଏ କାରଣ କଣ? ଯଦି ପୂର୍ବରୁ ଟାର୍ଗେଟ ନଥିଲା ଏବେ କେମିତି ନେବେ ଧାନ?
ନିହାତି ରୂପେ ଆପଣ ଯଦି ଦେଖିବେ ଯୋଉ ସୋସାଇଟି ରହିଛି, ସୋସାଇଟି ସହିତ ତହସିଲଦାରଙ୍କର ଗୋଟେ ଆଟାଚମେଣ୍ଟ ରହିବା କଥା, କୋଉ ସୋସାଇଟି ଅଧୀନରେ କେତେ ଚାଷୀ ଅଛନ୍ତି ଏବଂ ଚଳିତ ବର୍ଷ କେତେ ଧାନ ଉଠିବ। କିନ୍ତୁ ଆପଣ ଦେଖିବେ କୋଉଠେ ନା କୋଉଠେ ଏ ବ୍ୟବଧାନ ସୃଷ୍ଟି ହେଇଛି ତହସିଲଦାର ଏପଟେ ସୋସାଇଟି ମଧ୍ୟରେ ଏବଂ ଚାଷୀମାନଙ୍କ ମଧ୍ୟରେ, ଯାହାର କାରଣ ସ୍ୱରୂପ ଆପଣ ଦେଖିଥିବେ ଟାର୍ଗେଟ ଯେତିକି ରହିଛି ସେ ଟାର୍ଗେଟ ପୂରଣ ହେଇଯାଇଛି, ଚାଷୀମାନଙ୍କ ଠାରୁ ବର୍ତ୍ତମାନ ଧାନ ନିଆଯାଉନି, ଏପଟେ ଟୋକେନ ଲାପ୍ସ ହେଇଯାଇଛି, ଯାହାକୁ ନେଇ ବାରମ୍ବାର ଚାଷୀମାନେ ଅଭିଯୋଗ କରିଛନ୍ତି। ତେଣୁ ଏଇଠି ଯଦି ଆମେ ଦେଖିବା ପ୍ରମୁଖ ସମସ୍ୟା ସୃଷ୍ଟି ହଉଛି, ତେବେ ନିହାତି ରୂପେ ସୋସାଇଟି ସହିତ ତହସିଲଦାର ଏବଂ ଯୋଉ ଜିଲ୍ଲା ପ୍ରଶାସନ ରହିଛନ୍ତି ତା ସହିତ ଯୋଗାଣ ବିଭାଗ ରହିଛି, ଏମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଛି, ଯାହାର ପରିଣାମ ଦେଖିବେ ଯୋଉ ଚାଷୀମାନେ ବର୍ତ୍ତମାନ ସମସ୍ୟା ଭୋଗୁଛନ୍ତି। ପୂର୍ବରୁ ମଧ୍ୟ ଆମେ ଏନେଇ ଖବର ପ୍ରସାରଣ କରିଥିଲେ, ସେଇ ଗ୍ରାମରୁ ଜଗମୋହନ ଆପଣଙ୍କର ଯୋଉ ପୁଟ ରହିଛି, ନନ୍ଦୀଗର ରହିଛି, ସେ ଗ୍ରାମର ଲୋକମାନେ ପୂର୍ବରୁ ମଧ୍ୟ ଆସିଥିଲେ, ବାରମ୍ବାର ତହସିଲଦାରଙ୍କ ଠାରେ ଆପତ୍ତି ଅଭିଯୋଗ କରିଥିଲେ, ଆଜ୍ଞା ଆପଣଙ୍କ ଟୋକେନ ଡେଟ୍ରେ ଆମେ ଧାନ ନଉଛୁ କିନ୍ତୁ ମିଲର ମାନେ ଧାନ ନଉନାହାନ୍ତି। ଏ ନେଇକିରି ମଧ୍ୟ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଏଥି ଭିତରେ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଲା, ତେଣୁ
ମନୋଜ, ଏ ବର୍ଷ ସମୟ ସରିଗଲା ପଛେ କିନ୍ତୁ ମିଲର ମାନଙ୍କର ନାଲି ଆଖିର ଶିକାର ହେଉଛନ୍ତି ଚାଷୀମାନେ ଏବଂ ମଣ୍ଡିର ଅବ୍ୟବସ୍ଥାର ସୁଧାର ଆସିପାରିଲାନି, ଯାହାଫଳରେ କି 44 ଜଣ ଚାଷୀଙ୍କର ଟୋକନ ଏବେ ଲାପ୍ସ ହେଇଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।